ହେଉଛି ମଡର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିର 20ତମ ଲେକ୍ଚର। ତ ଆମେ ଆଲୋଚନା କରୁଥିଲେ କ'ଣ ନା କମ୍ପାନୀ ରୁଲ୍, ଯାହାର ଟାଇମ୍ ପିରିୟଡ଼ ହେଉଛି 1772ରୁ ନେଇକି 1857 ପର୍ଯ୍ୟନ୍ତ। ଲାଷ୍ଟ ସେସନରେ ଆମେ ଆଲୋଚନା କରିଥିଲେ ସାର୍ ଜନ୍ ସରଙ୍କ ବିଷୟରେ, Richard Wellesley, Subsidiary Alliance and Charter Act of 1813। ତ ଆଜିକାର ସେସନରେ ଆମେ ଆଲୋଚନା କରିବା ଫ୍ରାନ୍ସିସ୍ ହେଷ୍ଟିଂଙ୍କ ବିଷୟରେ, ଯିଏକି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ 1813ରୁ ନେଇକି 1823 ପର୍ଯ୍ୟନ୍ତ। ତାପରେ ଦେଖିବା Anglo Nepal War and then ଆମେ ଆଲୋଚନା କରିବା ଆଙ୍ଗ୍ଲୋ ବର୍ମିଜ ୱାର୍। ତ ଷ୍ଟାର୍ଟ କରିବା ସେସନକୁ। ଓକେ, ତ ଫ୍ରାନ୍ସିସ୍ ହେଷ୍ଟିଂ ଥିଲେ ଆମର 1813ରୁ ନେଇକି 1823 ପର୍ଯ୍ୟନ୍ତ କ'ଣ ଥିଲେ ଇଏ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ତ ଏଥିରେ ପିଲାମାନେ ଗୋଟେ ଜିନିଷ ମୁଁ କହିଦେଉଛି, କନଫ୍ୟୁଜ୍ ହେବେନି ଯେ ୱାରେନ୍ ହେଷ୍ଟିଂ ଆଉ ଜଣେ ଅଲଗା ଥିଲେ ସିଏ, ହେଲା କି? ୱାରେନ୍ ହେଷ୍ଟିଂ ହେଲା, ୱାରେନ୍ ହେଷ୍ଟିଙ୍ଗସ୍ ସିଏ କ'ଣ ଥିଲେ ନା ସିଏ ଆମର ଥିଲେ First Governor General of Bengal। ଠିକ୍ ଅଛି। First Governor General of Bengal କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। ଏବଂ ଇଏ ହେଉଛନ୍ତି ଆଉ ଜଣେ ବ୍ୟକ୍ତି, ଯିଏକି ହେଉଛନ୍ତି ଫ୍ରାନ୍ସିସ୍ ହେଷ୍ଟିଂ। ଇଏ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ 1813ରୁ ନେଇକି 1823 ପର୍ଯ୍ୟନ୍ତ। ତାଙ୍କ ସମୟରେ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ଦେଖିବାକୁ ମିଳିଥିଲା। କ'ଣ କ'ଣ ନା ଆଙ୍ଗ୍ଲୋ ନେପାଳ ୱାର୍, ଯେଉଁଟାକି ହେଇଥିଲା 1814ରୁ ନେଇକି 1816 ପର୍ଯ୍ୟନ୍ତ। ସାପ୍ରେସନ୍ ଅଫ୍ ପିଣ୍ଡାରୀ ହେଲା, ପିଣ୍ଡାରୀମାନଙ୍କୁ ଦମନ କରାଯାଇଥିଲା ତାଙ୍କ ସମୟରେ 1817ରୁ 1818 ମଧ୍ୟରେ। ତାପରେ ଥାର୍ଡ ଆଙ୍ଗ୍ଲୋ ମାରାଠା ୱାର୍, ଯେଉଁଟାକି 1817ରୁ 1819 ମଧ୍ୟରେ ଦେଖିବାକୁ ମିଳିଥିଲା। ଓକେ, ତ ଯେଉଁ ମାରାଠା ୱାର୍ ଗୁଡ଼ା ଯେତେ ବି ଗୁଡ଼ା ହେଇଥିଲା, ଆମେ ପ୍ରିଭିୟସ୍ ଲେକ୍ଚର ଯେଉଁମାନେ ଦେଖିନାହାନ୍ତି ତାକୁ ଦେଖିନେବେ, ହେଲା। ସେଥିରେ ଆମେ ଏସବୁ ବ୍ରିଫଲି ଡିସ୍କସନ୍ କରିସାରିଛୁ। ଓକେ, ତ ଫ୍ରାନ୍ସିସ୍ ହେଷ୍ଟିଙ୍କ ସମୟରେ 1817ରେ କଲିକତାଠାରେ ହିନ୍ଦୁ କଲେଜ ଷ୍ଟାବ୍ଲିଶ କରାଯାଇଥିଲା ଏବଂ ୟାର ଫାଉଣ୍ଡର ଥିଲେ କିଏ ନା ରାଜା ରାମମୋହନ ରାୟ ଆଣ୍ଡ ଡେଭିଡ୍ ହାରେ, ଜଣେ ଇଂରେଜ ବ୍ୟକ୍ତି ଥିଲେ। ଠିକ୍ ଅଛି। ଏବଂ ଗଭର୍ଣ୍ଣର ଜେନେରାଲ ଯେଉଁ ଥିଲେ, ଇଏ ଏନକରେଜ କରିଥିଲେ। ଠିକ୍ ଅଛି। ଏବଂ ଏହି କଲେଜରୁ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଗଢ଼ି ଉଠିଥିଲେ। ଓକେ, ଯେଉଁମାନେ କି ଭବିଷ୍ୟତରେ ଯାଇକି କ'ଣ ହେବେ ନା ସୋସିଆଲ ରିଫର୍ମର ଏବଂ ସ୍ୱାଧୀନତା ସଂଗ୍ରାମୀ ଆକାରରେ ନିଜକୁ ସେମାନେ ପରିଚିତ କରାଇବେ। ଓକେ, ଏବଂ ଏହି କଲେଜରେ ଯଦି ଆମେ ଦେଖିବା, ନାଁଟା ତ ଥିଲା ହିନ୍ଦୁ କଲେଜ, ଠିକ୍ ଅଛି, କିନ୍ତୁ ଏଠାରେ ୱେଷ୍ଟର୍ଣ୍ଣ ଏଜୁକେସନକୁ ହିଁ ପ୍ରମୋଟ କରାଯାଇଥିଲା। ଠିକ୍ ଅଛି। ଯଦି ଆମେ ସବଜେକ୍ଟ କଥା କହିବା, ତ ସବଜେକ୍ଟ ଏଥିରେ କ'ଣ କ'ଣ ପଢ଼ାଯାଉଥିଲା ନା ତୁମର ଇଂଲିଶ ଲିଟରେଚର ହେଇଗଲା, ଠିକ୍ ଅଛି, ଇଂଲିଶ ଲିଟରେଚର ହେଲା। ଆଉ କ'ଣ ଥିଲା ନା ଫିଲୋସଫି ଥିଲା, ସାଇନ୍ସ ଥିଲା, ତା ସହିତ ମ୍ୟାଥମେଟିକ୍ସ ଆଉ ୱେଷ୍ଟର୍ଣ୍ଣ ଥଟ୍। ଠିକ୍ ଅଛି, ୱେଷ୍ଟର୍ଣ୍ଣ ଥଟ୍। ତ ଏଇସବୁ ଜିନିଷ ଏଠାରେ କ'ଣ କରାଯାଇଥିଲା ନା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ଫାଇନାଲି କ'ଣ ହେଇଥିଲା ନା 1855ରେ ଏହି କଲେଜକୁ କ'ଣ କରାଯିବ ନା ଏହାକୁ ପ୍ରେସିଡେନ୍ସି କଲେଜ ବୋଲି କୁହାଗଲା। କ'ଣ କୁହାଗଲା ନା ପ୍ରେସିଡେନ୍ସି କଲେଜ, ପ୍ରେସିଡେନ୍ସି କଲେଜ ବୋଲି କୁହାଯିବ ଆମର ହିନ୍ଦୁ କଲେଜକୁ। ଓକେ, ଏବଂ ପରବର୍ତ୍ତୀ ସମୟରେ ଯେଉଁ ବେଙ୍ଗଲରେ ଯେଉଁ ପୁନର୍ଜାଗରଣ ଆରମ୍ଭ ହେବ, ହେଲା କି, ତ ସେ ଯେଉଁ ରିନାଇସେନ୍ସର ପିରିୟଡ଼ ଯେଉଁଟାକି ଆଗାମୀ ସମୟରେ ବେଙ୍ଗଲରେ ଦେଖିବାକୁ ମିଳିବ, ତାର ମଧ୍ୟ ଆରମ୍ଭ ଏଇ ଯେଉଁ ହିନ୍ଦୁ କଲେଜରୁ ହିଁ ଷ୍ଟାର୍ଟ ହେଇଥିଲା। ଓକେ, ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଦେନ୍ 1817ରେ ହିଁ କ'ଣ ହେଇଥିଲା ନା ବ୍ରିଟିଶର୍ସ ମାନେ ତିନି ଗୋଟି ସାଂସ୍କ୍ରିଟ କଲେଜ ସେଟଅପ୍ କରିଥିଲେ। କୋଉଠି କୋଉଠି ନା କଲିକତାଠାରେ ଗୋଟେ, ଦିଲ୍ଲୀ ଏବଂ ଆଗ୍ରାଠାରେ। ଓକେ, 1820ରେ ରୟତବାଡ଼ି ସେଟଲମେଣ୍ଟ, ଇଏ ହେଉଛି ଗୋଟେ ପ୍ରକାର ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଥମାସ ମୁନରୋଙ୍କ ଦ୍ୱାରା। ଠିକ୍ ଅଛି। ଥମାସ ମୁନରୋ କିଏ ଥିଲେ ନା ଗଭର୍ଣ୍ଣର ଅଫ୍ ମାଡ୍ରାସ। ଓକେ, ତ ୟାକୁ ଆମେ ନେକ୍ସଟ କ୍ଲାସରେ ବ୍ରିଫଲି ଆଲୋଚନା କରିବା। Okay, then expanded the number of judicial court। କ'ଣ କରାଯାଇଥିଲା ନା ଜୁଡ଼ିସିଆଲ କୋର୍ଟର ସଂଖ୍ୟାକୁ ବଢ଼େଇ ଦିଆଯାଇଥିଲା ଏବଂ ସେ ଇଣ୍ଡିଆନ୍ ଜଜ୍ମାନଙ୍କ ଆପଏଣ୍ଟମେଣ୍ଟକୁ ଏନକରେଜ କରିଥିଲେ, ହେଲା। Expanded the number of judicial courts and encouraged the appointment of Indian judges। ଠିକ୍ ଅଛି। ଆମର ଯେଉଁ ଫ୍ରାନ୍ସିସ୍ ହେଷ୍ଟିଂ ଥିଲେ, ଇଏ ତୁମର କ'ଣ ଥିଲେ ନା ଇଣ୍ଡିଆନ୍ ପ୍ରେସ୍ ପ୍ରତି ଲିବରାଲ ଥିଲେ। ଠିକ୍ ଅଛି, ଏନକରେଜ ଫ୍ରିଡମ୍ ଅଫ୍ ପ୍ରେସ୍। ତା ସହିତ ଇଏ କ'ଣ କରିଥିଲେ ନା ରିଚାର୍ଡ ୱେଲେସଲିଙ୍କ ସମୟରେ ଯେଉଁ 1799ରେ ସିଏ ଗୋଟେ ଯେଉଁ ସେନ୍ସରସିପ୍ ଲଗେଇଥିଲେ ଇଣ୍ଡିଆନ୍ ପ୍ରେସ୍ ଉପରେ, ଠିକ୍ ଅଛି, ତାକୁ ସିଏ ଏବୋଲିଶ କରିଦେଇଥିଲେ। ଦେନ୍ ଆମେ ଆଲୋଚନା କରିବା ଆଙ୍ଗ୍ଲୋ ନେପାଳ ୱାର୍ ବିଷୟରେ, ଯେଉଁଟାକି 1814ରୁ 1816 ମଧ୍ୟରେ ହେଇଥିଲା। ଠିକ୍ ଅଛି। ତ ଆମେ ଜାଣିଛୁ ଆଙ୍ଗ୍ଲୋ ନେପାଳ ୱାର୍ କାହା କାହା ମଧ୍ୟରେ ହେଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଗୁର୍ଖାସ୍ ଅଫ୍ ନେପାଳ, ହେଲା। ଏବଂ ଏଇ ଯେଉଁ ଯୁଦ୍ଧକୁ ଗୁର୍ଖା ୱାର୍ ମଧ୍ୟ କୁହାଯାଇଥାଏ, ଗୁର୍ଖା ୱାର୍ ମଧ୍ୟ ୟାକୁ କୁହାଯାଇଥାଏ। ଠିକ୍ ଅଛି। ଏବଂ ଏଇ ଯୁଦ୍ଧ ଚାଲିବ 2 ବର୍ଷ ଧରିକି ଏବଂ ଫାଇନାଲି ଟ୍ରିଟି ଅଫ୍ ସୁଗୌଲିରେ କ'ଣ ହେବ ନା ଗୋଟେ ପ୍ରକାର ସନ୍ଧି ହେବ ଏବଂ ଫାଇନାଲି ଯୁଦ୍ଧ ବନ୍ଦ ହେବ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ଏ ଯୁଦ୍ଧର କାରଣ କ'ଣ କ'ଣ ଥିଲା। ଓକେ, ତ ପ୍ରଥମ କଥା ହେଉଛି କ'ଣ ନା ନେପାଳ କିଙ୍ଗଡମ୍ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ବର୍ଡର ଡିସ୍ପ୍ୟୁଟ୍ ରହିଥିଲା। ଠିକ୍ ଅଛି। ଏବଂ ସେ ସମୟରେ ନେପାଳ କିଙ୍ଗ ବହୁତ ହିଁ ଅଧିକା ପାୱାରଫୁଲ୍ ହେଇଯାଇଥିଲେ ସେ ଏବଂ ବ୍ରିଟିଶର୍ସ ମାନେ ମଧ୍ୟ ସେ ସମୟରେ କ'ଣ ଚାହୁଁଥିଲେ? ଏକ୍ସପାଣ୍ଡ କରିବା ପାଇଁ ଚାହୁଁଥିଲେ। ବହୁତ ସାରା ଏରିଆକୁ ନିଜ ଅଧୀନକୁ ନେଇସାରିଥିଲେ। ଠିକ୍ ଅଛି। ବହୁତ ସାରା ଯୁଦ୍ଧ ସେମାନେ ଲଢ଼େଇ କରିସାରିଥିଲେ, ହେଲା କି? ବେଙ୍ଗଲକୁ ନିଜ କଣ୍ଟ୍ରୋଲକୁ ନେଇସାରିଥିଲେ, ଅବଧକୁ ନିଜ କଣ୍ଟ୍ରୋଲକୁ ନେଇସାରିଥିଲେ, ତା ସହିତ ମହୀଶୂର ହେଲା, ଆଙ୍ଗ୍ଲୋ ମହୀଶୂର, ଆଙ୍ଗ୍ଲୋ ମାରାଠା ଏସବୁ ଯୁଦ୍ଧ ହେଇସାରିଥିଲା, ମ୍ୟାକ୍ସିମମ୍ ଯୁଦ୍ଧ ହେଇସାରିଥିଲା। ଠିକ୍ ଅଛି। ତେଣୁ ବ୍ରିଟିଶର୍ସ ମାନେ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଥିଲେ ଏବଂ ଏମାନେ ଚାହୁଁନଥିଲେ ଯେ ତାଙ୍କ ଆଖି ସାମ୍ନାରେ ଆଉ କେଉଁ ହେଲା ପଡ଼ୋଶୀ ରାଷ୍ଟ୍ର ହେଲା ଏକ୍ସପାଣ୍ଡ ନ କରୁ, ମାନେ ତାଙ୍କଠୁ ଅଧିକା ପାୱାରଫୁଲ୍ ହେଇ ନଯାଉ। ଏବଂ ଆଉ ଗୋଟେ ସବୁଠୁ ବଡ଼ ରିଜନ୍ କ'ଣ ଥିଲା ନା, ଏଇଟା ମ୍ୟାପ୍କୁ ଯିବା। ଇଏ ହେଉଛି ଆମର କ'ଣ ନା ସେ ସମୟରେ ଗୋର୍ଖା କିଙ୍ଗଡମ୍ ଇଏ ଥିଲା, ହେଲା। ଏବଂ ଏମାନେ ଏକ୍ସପାଣ୍ଡ କରିବା ପାଇଁ ଯେଉଁ ଚାହୁଁଥିଲେ, ସିକିମକୁ ନିଜ କଣ୍ଟ୍ରୋଲକୁ ନେଇ ନେଲେ ଗୋର୍ଖାମାନେ ଏବଂ ତା ସହିତ ଯେଉଁ ଆଜିକା ଡେଟ୍ରେ ଯେଉଁ ଆମର ରହିଛି ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ, ହେଲା, ସେ ଏରିଆକୁ ମଧ୍ୟ ସେମାନେ ନିଜ କଣ୍ଟ୍ରୋଲକୁ ନେଇ ନେଇଥିଲେ, ହେଲା। ଏବଂ ଇଏ ଯେଉଁ ଏରିଆ ଥିଲା, ଏଇଠି ବ୍ରିଟିଶର୍ସ ମାନଙ୍କର କ'ଣ ବର୍ଡର ୟା ସହିତ କନେକ୍ଟ ହେଇଗଲା, ଠିକ୍ ଅଛି। ତେଣୁ ଯେହେତୁ ଗୋର୍ଖା କିଙ୍ଗଡମ୍ ବହୁତ ବଡ଼ ଏରିଆ ବନେଇ ନେଲେ ନିଜର, ତ ଇଏ ଭବିଷ୍ୟତରେ ଇଂରେଜମାନଙ୍କ ପ୍ରତି ଗୋଟେ ଥ୍ରେଟ୍ ନିହାତି ରହିବ। ଓକେ, ଆଉ ଗୋଟେ ବଡ଼ ରିଜନ୍ କ'ଣ ଥିଲା ନା, ମାନେ ତିବ୍ବତ ସହିତ ବେପାର କରିବା ପାଇଁ ଚାହୁଁଥିଲେ, ଟ୍ରେଡ୍ କରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ଗୋଟେ ଟ୍ରେଡ୍ ରୁଟ୍ର ଆବଶ୍ୟକତା ଥିଲା, ହେଲା। ତ ନେପାଳ ଦେଇକି ତ ସେମାନେ ଯାଇପାରିଥାନ୍ତେ, କିନ୍ତୁ ନେପାଳୀମାନେ କ'ଣ କରିଥିଲେ ସେ ସମୟରେ ନା ଗୋଟେ ପ୍ରକାର ପଲିସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା, ଯେଉଁଟାକୁ କୁହାଯାଏ କ'ଣ ନା policy of isolation. Policy of isolation, ହେଲା। ପଲିସି ଅଫ୍ ଆଇସୋଲେସନ୍ କ'ଣ ନା close door policy towards foreigners, ଯେ କୌଣସି ବି ଫରେନର ମାନଙ୍କୁ ସେମାନେ ଏଣ୍ଟର କରିବା ପାଇଁ ଦେବେ ନାହିଁ। ରିଜନ୍ କ'ଣ ଥିଲା? କାହିଁକିନା ସେମାନେ ଜାଣିସାରିଥିଲେ ଯେ ଭାରତରେ ଯେଉଁ ବ୍ରିଟିଶର୍ସ ମାନେ ଆସିଲେ, ହେଲା, ଏଠିକାର ଯେଉଁ କଲଚର ହେଇଗଲା, ପଲିଟିକ୍ସ ହେଇଗଲା, ଇକୋନୋମିକୁ କେମିତି ସେମାନେ ବର୍ବାଦ କରିଦେଇଛନ୍ତି, ଠିକ୍ ଅଛି। ତେଣୁ ସେମାନେ ଚାହୁଁନଥିଲେ ଯେ ଇଂରେଜମାନେ ନେପାଳକୁ ପଶିକି ତାଙ୍କର ମଧ୍ୟ କ'ଣ କଲଚର, ପଲିଟିକ୍ସ ଏବଂ ଇକୋନୋମିକୁ ବର୍ବାଦ କରିଦିଅନ୍ତୁ, ଠିକ୍ ଅଛି। ତେଣୁ ତାଙ୍କର କଲଚରକୁ ପ୍ରୋଟେକ୍ଟ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଉ ଗୋଟେ ବଡ଼ ରିଜନ୍ କ'ଣ, ଯଦି ବ୍ରିଟିଶର୍ସ ମାନଙ୍କୁ ସେମାନେ ଏଇ ରାସ୍ତା ଦେଇକି ଯଦି ଛାଡ଼ିବେ, ତାହେଲେ କ'ଣ ହେବ ନା ତାଙ୍କ ସହିତ ଖ୍ରୀଷ୍ଟିଆନ ମିଶନାରୀ ମାନେ ମଧ୍ୟ ଆସିବେ ଏବଂ ଖ୍ରୀଷ୍ଟିଆନିଟିର କ'ଣ କରିବେ ନା ସେମାନେ ପ୍ରଚାର କରିବେ, ହେଲା। ତ ଏଇସବୁ ରିଜନ୍ ଯୋଗୁଁ ବ୍ରିଟିଶର୍ସ ମାନଙ୍କୁ ନେପାଳକୁ ଏଲାଉ ନଥିଲା, ଯାହାଫଳରେ କ'ଣ ହେବ ନା ଯୁଦ୍ଧ ହେବ ଏବଂ ଫାଇନାଲି ଆମର ଯୁଦ୍ଧ ଚାଲିବ। ଯୁଦ୍ଧ ପରେ ତୁମର ଫାଇନାଲି କ'ଣ ହେବ ନା ଟ୍ରିଟି ଅଫ୍ ସୁଗୋଲି ସାଇନ୍ କରାଯିବ 1816ରେ, ହେଲା। ତ ଟ୍ରିଟି ଅଫ୍ ସୁଗୋଲି 1816 ଯେଉଁ ହେଇଥିଲା, ୟାର ଗୁରୁତ୍ୱ ବହୁତ ଅଧିକା ରହିଛି। କାହିଁକି ନା ଆଜିକା ସମୟରେ ଯଦି ଆମେ ଦେଖିବା ଭାରତ ଏବଂ ନେପାଳର ବର୍ଡର, ହେଲା କି, ଭାରତ ଏବଂ ନେପାଳ ମଧ୍ୟରେ ଯେଉଁ ସୀମା ରହିଛି, ହେଲା, ଏଇଟା ଆମର ଟ୍ରିଟି ଅଫ୍ ସୁଗୋଲି ଅନୁଯାୟୀ ହିଁ ରହିଛି ବର୍ତ୍ତମାନ ସୁଦ୍ଧା, ହେଲା। ଭାରତ ଏବଂ ନେପାଳର ଯେଉଁ ବର୍ଡର ଟ୍ରିଟି ଅଫ୍ ସୁଗୋଲି ଅନୁଯାୟୀ ଆଜି ମଧ୍ୟ ଆମେ ତାକୁ ମାନିକି ଚାଲି ଆସୁଛୁ। ତେଣୁ ଏହାର ଗୁରୁତ୍ୱ ବହୁତ ଅଧିକା ରହିଛି, ହେଲା। ଇଏ ବାରମ୍ବାର ପରୀକ୍ଷାରେ ଆସିଛି ଟ୍ରିଟି ଅଫ୍ ସୁଗୋଲି, ଠିକ୍ ଅଛି। ତ ଏଇ ଯେଉଁ ଟ୍ରିଟି ଅଫ୍ ସୁଗୋଲି ଅନୁଯାୟୀ କ'ଣ କରାଯିବ? ଫାର୍ଷ୍ଟ କଥା ତ ହେଲା ଯେଉଁ ଆମର ଗରହୱାଲ କୁମାଉନ ଯେଉଁ ଥିଲା ଏରିଆ, ଯେଉଁଟା ଆମେ ଦେଖିଲେ କ'ଣ ନା ଆମର ଯେଉଁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହେଲା, ତାଙ୍କୁ ସେଠୁ ବହିଷ୍କାର କରାଯିବ, ହେଲା। ସିକିମରୁ ମଧ୍ୟ ତାଙ୍କୁ ହଟେଇ ଦିଆଯିବ। ସିକିମର ଯିଏ ରୁଲର ଥିଲେ, ସେ ମଧ୍ୟ ଇଂରେଜମାନଙ୍କୁ କହିଲେ ଯେ ଆମକୁ ମଧ୍ୟ ଏଠି କ'ଣ କରାଯାଉ, ମାନେ ଆମ ଷ୍ଟେଟ୍କୁ ମଧ୍ୟ ଫ୍ରି କରିଦିଆଯାଉ। ତେଣୁ ସିକିମକୁ ମଧ୍ୟ କ'ଣ କରିଦିଆଯିବ ନା ଫ୍ରି କରିଦିଆଯିବ ଏବଂ ସେଠୁ ନେପାଳୀମାନଙ୍କୁ ବହିଷ୍କାର କରାଯିବ, ଠିକ୍ ଅଛି। ଏବଂ ତାଙ୍କୁ ଯେହେତୁ ଗୋଟେ ଟ୍ରେଡ୍ ରୁଟ୍ର ଆବଶ୍ୟକତା ଥିଲା, ତ ଏଇ ଟ୍ରିଟି ଅନୁଯାୟୀ ତାଙ୍କୁ ଗୋଟେ ନୂଆ ଟ୍ରେଡ୍ ରୁଟ୍ ମିଳିଯିବ ତିବ୍ବତକୁ ଯିବା ପାଇଁ, ଠିକ୍ ଅଛି। ଏବଂ ଏଇଠି ଯେଉଁ ବର୍ଡର ଡିସ୍ପ୍ୟୁଟ୍ ରହିଥିଲା, ହେଲା, ଏଠୁ ତ ତାଙ୍କୁ ହଟେଇ ଦିଆଗଲା ଆମର ଯେଉଁ ଏଇ ଏରିଆରୁ, ହେଲା। ଏବଂ ଏଇଠି ଗୋଟେ ରିଭର ଅଛି ଆମର, କେଉଁ ରିଭର ନା ଏଇଟା କାଲି ରିଭର, ଠିକ୍ ଅଛି। ୟାକୁ ଗୋଟେ ବର୍ଡର ଆକାରରେ ନିଆଯିବ, ହେଲା। ନେପାଳ ଆଉ ଭବିଷ୍ୟତରେ ଏପଟକୁ ଯିବନି। ଏଇଟା ହେଲା ବର୍ଡର, ଏଇଠୁ ଏପଟକୁ ହେଇଗଲା କ'ଣ ନେପାଳ ଏବଂ ଏଇଟା ଆମର ବ୍ରିଟିଶ ମାନଙ୍କର କଣ୍ଟ୍ରୋଲକୁ ଚାଲିଯିବ, ହେଲା। ଆମ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ ଯେଉଁ ଏରିଆ ଥିଲା, ସେଇଟା ବ୍ରିଟିଶ ମାନଙ୍କର ଅଧୀନକୁ ଚାଲିଯିବ, ଠିକ୍ ଅଛି। ଓକେ, ତ ସେଇ ଜିନିଷ ଏଠାରେ ଲେଖା ହେଇଛି। ଏବଂ ଏଇ ଯେଉଁ ଟ୍ରିଟି ଅଫ୍ ସୁଗୋଲିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉଟକମ୍ ଗୋଟେ ଦେଖିବାକୁ ମିଳିବ, ହେଲା। ସେଇଟା ହେଉଛି କ'ଣ, ଏଇ ଯେଉଁ ଯୁଦ୍ଧ ହେବ ଆମର ଆଙ୍ଗ୍ଲୋ ନେପାଳ ୱାର୍, ଏଥିରେ ଯେଉଁ ଗୋର୍ଖା ମାନେ ଯେଉଁ ଯୁଦ୍ଧ କରିବେ, ହେଲା, ତାଙ୍କର ବୀରତ୍ୱ, ତାଙ୍କ ଭଳିଆ ଯୁଦ୍ଧ ଶୈଳୀ, ହେଲା, ବ୍ରିଟିଶର୍ସ ମାନେ ଆଗରୁ କେବେ ଦେଖିନଥିବେ, ହେଲା। ତେଣୁ ସେମାନେ ଇମ୍ପ୍ରେସ୍ ହେଇକି କ'ଣ କରିବେ ନା ଏଇ ଟ୍ରିଟିରେ ସାଇନ୍ କରାଯିବ କ'ଣ ଯେ ଭବିଷ୍ୟତରେ ବ୍ରିଟିଶ ମାନଙ୍କ ପାଇଁ ଗୋର୍ଖା ମାନେ କ'ଣ କରିବେ ନା ଯୁଦ୍ଧ କରିବେ ଏବଂ ଗୋର୍ଖା ରେଜିମେଣ୍ଟ ଗୋଟେ ତୁମର ତିଆରି କରାଯିବ। ଓକେ, ହେଲା। ବହୁ ବର୍ଷ ଧରିକି ଆଜି ମଧ୍ୟ ଆମର କ'ଣ ହେଉଛି ନା ଗୋର୍ଖାମାନେ ଆମର ବ୍ରିଟିଶ ଆର୍ମିରେ ଜଏନ୍ କରୁଛନ୍ତି, ହେଲା। ଏବଂ 1857ର ଯେଉଁ ରିଭଲ୍ଟ ହେଇଥିଲା, ଆଗକୁ ଯାଇକି ଯେଉଁ 1857ର ଯେଉଁ ରିଭଲ୍ଟ ହେବ, ହେଲା, ଏଇ ବିଦ୍ରୋହକୁ, 1857 ରିଭଲ୍ଟକୁ ଦମନ କରିବା ପାଇଁ ଗୋର୍ଖା ରେଜିମେଣ୍ଟର, ହେଲା, ବହୁତ ବଡ଼ ଭୂମିକା ରହିବ। ଓକେ, ତାପରେ ଏଇ ଟ୍ରିଟି ହେଲା ପରେ ବ୍ରିଟିଶମାନଙ୍କୁ ବହୁତ ସାରା ଆଡଭାଣ୍ଟେଜେସ୍ ମିଳିଯିବ, ଯେମିତିକି ଆମର ତାଙ୍କୁ ଗୋଟେ ବେଟର ଫେସିଲିଟି ମିଳିଗଲା, ଗୋଟେ ଟ୍ରେଡ୍ ରୁଟ୍ ମିଳିଗଲା, ସେଣ୍ଟ୍ରାଲ ଏସିଆ ସହିତ ଡାଇରେକ୍ଟ ସେମାନେ କନେକ୍ଟ ହେଇଯିବେ। ତା ସହିତ ଯେଉଁ ସେମାନେ ଏଇ ଯେଉଁ ଏରିଆ ଆମର ଥିଲା ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶକୁ ଯେଉଁ ସେମାନେ ନିଜ ଅଧୀନକୁ ନେଲେ, ସିମଲା, ମସୁରୀ ଏବଂ ନୈନିତାଲକୁ ସେମାନେ ହିଲ୍ ଷ୍ଟେସନ ଆକାରରେ କ'ଣ କରିବେ ନା ଡେଭଲପ୍ କରିବେ। ଓକେ, ଏବଂ ସାମାର କ୍ୟାପିଟାଲ ସେଠାରେ ତିଆରି କରାଯିବ। ଇଏ ଥିଲା ଆମର କ'ଣ ନା ଆଙ୍ଗ୍ଲୋ ନେପାଳ ୱାର୍। ଓକେ, ତ ଇଏ ଥିଲା ଆମର କ'ଣ ନା ଫ୍ରାନ୍ସିସ୍ ହେଷ୍ଟିଙ୍କ ଟାଇମ୍ ପିରିୟଡ଼, ଯେଉଁଥିରେ ଆମେ ଦେଖିଲେ Anglo Nepal War, suppression of Pindari, ପିଣ୍ଡାରୀମାନଙ୍କୁ ତାଙ୍କ ସମୟରେ ଦମନ କରାଯାଇଥିଲା। ଏଥିରେ ବେଶୀ କିଛି ଡିସ୍କସନ୍ କରିବା ନାହିଁ। ତାପରେ ଥାର୍ଡ ଆଙ୍ଗ୍ଲୋ ମାରାଠା ୱାର୍, ଯେଉଁଟା ଆମେ ଅଲରେଡ଼ି ପ୍ରିଭିୟସ୍ ପାର୍ଟରେ ଡିସ୍କସନ୍ କରିସାରିଛୁ। ଏବଂ ଆଉ ଗୋଟେ ଆମେ ଦେଖିଲେ କ'ଣ ନା ହିନ୍ଦୁ କଲେଜ ଷ୍ଟାବ୍ଲିଶ କରାଯାଇଥିଲା ତାଙ୍କ ସମୟରେ, କାହା ଦ୍ୱାରା ନା ରାଜା ରାମମୋହନ ରାୟ ଆଉ ଡେଭିଡ୍ ହାରେଙ୍କ ଦ୍ୱାରା। ତାପରେ ଗୁରୁତ୍ୱପୂର୍ଣ୍ଣ ରହିଛି ରୟତବାଡ଼ି ସେଟଲମେଣ୍ଟ, ଯେଉଁଟାକି ସାଉଥରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏହାକୁ ଥମାସ ମୁନରୋ, ଯେଉଁଟା ଆମେ ନେକ୍ସଟ କ୍ଲାସ୍ ଆଲୋଚନା କରିବାକୁ ବ୍ରିଫଲି, ଠିକ୍ ଅଛି। ଏବଂ ତା ସହିତ ଇଏ ଇଣ୍ଡିଆନ୍ ପ୍ରେସ୍ ପ୍ରତି ଲିବରାଲ ଥିଲେ, ହେଲା। ଓକେ, ତାପରେ ଦେଖିଲେ ଆମେ ଆଙ୍ଗ୍ଲୋ ନେପାଳ ୱାର୍ ଏବଂ ଟ୍ରିଟି ଅଫ୍ ସୁଗୌଲି, ଠିକ୍ ଅଛି। ଓକେ, ନେକ୍ସଟ ଆମେ ଦେଖିବା ଯେ 1823 ବେଳକୁ ଆଉ ଜଣେ ଆସିବେ ତାଙ୍କ ପରେ ଆକ୍ଟିଂ ଗଭର୍ଣ୍ଣର ଜେନେରାଲ କିଏ ଆସିବେ ନା ଜନ୍ ଆଡାମ୍ସ, ହେଲା। ୟାଙ୍କର ସେମିତି କିଛି ସେ ଖାସ୍ କାମ କରିନାହାନ୍ତି, ହେଲା। ଆକ୍ଟିଂ ଗଭର୍ଣ୍ଣର ଜେନେରାଲ ଉପରେ କିଛି ମନ୍ଥ ସିଏ କାମ କରିବେ। ତାପରେ 1823ରୁ ନେଇକି 1828 ପର୍ଯ୍ୟନ୍ତ ୱିଲିୟମ ଆମହେଷ୍ଟ, ହେଲା, ଇଏ ହେବେ ଆମର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ହେଲା। ଏବଂ ୟାଙ୍କ ସମୟରେ କ'ଣ ହେବ ନା ଫାଷ୍ଟ ଆଙ୍ଗ୍ଲୋ ବର୍ମିଜ ୱାର୍, ଯେଉଁଟାକି 1824ରୁ 1826 ମଧ୍ୟରେ ଦେଖିବାକୁ ମିଳିବ। ତ ଆମେ ଆଙ୍ଗ୍ଲୋ ବର୍ମିଜ ୱାର୍କୁ ସର୍ଟରେ ଡିସ୍କସନ୍ କରିବା, କାହିଁକିନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏତେ ଗୁରୁତ୍ୱପୂର୍ଣ୍ଣ ଇଏ ନୁହଁ। ତ ଦେଖିବା ଆମେ ଆଙ୍ଗ୍ଲୋ ବର୍ମା ୱାର୍। ତ ଟୋଟାଲ ତିନି ଗୋଟି ଆଙ୍ଗ୍ଲୋ ବର୍ମା ୱାର୍ ଦେଖିବାକୁ ମିଳିଛି, three wars fought between British India and Burma, ହେଲା। ବର୍ମା କହିଲେ କେଉଁ ଦେଶ ନା ବର୍ତ୍ତମାନ ଯେଉଁଟା ଆମେ ମିଆଁମାର କହୁଛୁ, ଠିକ୍ ଅଛି। ତ ଫାଷ୍ଟ ଯେଉଁ ବର୍ମା ୱାର୍ ହେଇଥିଲା 1824ରୁ 26 ମଧ୍ୟରେ ଦେଖିବାକୁ ମିଳିଥିଲା, ଠିକ୍ ଅଛି। ଏବଂ ତାପରେ ଆଉ ଦୁଇଟା ଯୁଦ୍ଧ ଦେଖିବାକୁ ମିଳିବ, ଯେଉଁଟାକି ଗୋଟେ ହେବ 1852ରେ ଏବଂ ଥାର୍ଡ଼ ବର୍ମା ୱାର୍ ହେବ ଆମର 1885ରେ, ଠିକ୍ ଅଛି। ଓକେ, ତ ଦେଖିବା ଆମେ ଫାଷ୍ଟ ଯେଉଁ ଆମର ବର୍ମା ୱାର୍ ହେବ କାହିଁକି ହେଇଥିଲା। ତ ସେ ସମୟରେ କ'ଣ ହେଲା ନା ବର୍ମିଜ୍ ମାନେ ଏକ୍ସପାଣ୍ଡ କରିବା ଆରମ୍ଭ କରିଥିଲେ। ଇଣ୍ଡିଆର ଯେଉଁ କିଛି ଗୁଡ଼ା ପାର୍ଟ ଏବେ ଅଛି, କିଛି ଗୁଡ଼ା ଷ୍ଟେଟ୍ ଅଛି ଆମର, ଯେମିତି ହେଲା ଆମର ଆସାମ, ମଣିପୁର, ଆରାକାନ, ହେଲା, ଏଇସବୁ ଏରିଆକୁ ନିଜ କଣ୍ଟ୍ରୋଲକୁ ସେମାନେ ନେଇ ନେଇଥିଲେ, ହେଲା। ଏବଂ ସେ ସମୟରେ ଯଦି ଆମେ ଦେଖିବା ଫ୍ରେଞ୍ଚ ମାନଙ୍କର ଇନଫ୍ଲୁଏନ୍ସ ରହିଥିଲା ବର୍ମାରେ, ହେଲା। ତ ଆମେ ଅଲରେଡ଼ି ଆଲୋଚନା କରିସାରିଛୁ, ଯେମିତିକି ଆମର ଆଙ୍ଗ୍ଲୋ ଫ୍ରେଞ୍ଚ ୱାର୍ ସବୁ ହେଇଥିଲା, ହେଲା। ତ ବହୁତ କଷ୍ଟରେ ଫ୍ରେଞ୍ଚ ମାନଙ୍କୁ ଏଠୁ ଭାରତରୁ ହଟେଇଥିଲେ କେଉଁମାନେ? ବ୍ରିଟିଶର୍ସ ମାନେ। ଯଦି ଆମର ଦେଖ ଏଠି ମ୍ୟାପ୍ରେ ଆମେ ଦେଖିବା, ତ ଏଇଟା ହେଲା ବର୍ମା, ହେଲା। ସେ ଟାଇମ୍ରେ ଇଏ ଥିଲା ବର୍ମା। ତ ଏଇ ଯେଉଁ ରହିଲା ଆସାମର କିଛି ଏରିଆ, ଠିକ୍ ଅଛି। ତାପରେ ଆମର ବେଙ୍ଗଲର ଏଠି କିଛି ପାର୍ଟ, ମଣିପୁର, ହେଲା। ଏପଟେ ଯେଉଁ ଆମର ଆରାକାନ ଏରିଆ ରହିଲା, ଏଗୁଡ଼ା ସବୁ କ'ଣ କରିଥିଲା ନା ବର୍ମା ନିଜ କଣ୍ଟ୍ରୋଲକୁ ନେଇ ନେଇଥିଲା। 1820 ଆସୁ ଆସୁ, ହେଲା କି 1820 ତମର ଆସୁ ଆସୁ କ'ଣ ହେବ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବର୍ମା, ହେଲା, ତାମାନେ ପଡ଼ୋଶୀ ହେଇଯିବେ, ମାନେ ତାଙ୍କର ବର୍ଡର ଟଚ୍ କରିବ, ଠିକ୍ ଅଛି। ଏବଂ ଫ୍ରେଞ୍ଚ ଇନଫ୍ଲୁଏନ୍ସ ଯେହେତୁ ଥିଲା ବର୍ମାରେ, ତେଣୁ ଭବିଷ୍ୟତରେ ଫ୍ରେଞ୍ଚ ମାନେ ଆଉ ଥରେ ପାୱାରଫୁଲ୍ ହେଇନଯାଆନ୍ତୁ, ହେଲା। ତ ଇଏ ଡର ଥିଲା ଇଂରେଜମାନଙ୍କର। ତେଣୁ ସେମାନେ କ'ଣ କରିବେ ନା ବର୍ମାକୁ ଆଟାକ୍ କରିବେ, ହେଲା। ଏବଂ ବର୍ମା ଅଲରେଡ଼ି ସେତେବେଳକୁ କ'ଣ ନା ତୁମର ଆସାମ ଆଉ ମଣିପୁର କିଛି ପାର୍ଟକୁ ନିଜ କଣ୍ଟ୍ରୋଲକୁ ସେମାନେ ନେଇ ନେଇଥିଲେ ଅଲରେଡ଼ି, ଠିକ୍ ଅଛି। ତେଣୁ ଏ ଯୁଦ୍ଧ ହେବ 1824 1826 ମଧ୍ୟରେ ଏବଂ ଫାଇନାଲି 1826ରେ ଗୋଟେ ଟ୍ରିଟି ସାଇନ୍ କରାଯିବ, ଯାହାକୁ କୁହାଯାଏ ଟ୍ରିଟି ଅଫ୍ ୟାଣ୍ଡାବୋ, ହେଲା। ଓକେ, ତ 1826ରେ ଟ୍ରିଟି ଅଫ୍ ୟାଣ୍ଡାବୋ ମାଧ୍ୟମରେ କ'ଣ କରାଯିବ ନା ଆଙ୍ଗ୍ଲୋ ବର୍ମା ୱାର୍କୁ ଏଣ୍ଡ କରାଯିବ, ଠିକ୍ ଅଛି। ଓକେ, ତ ଏଠି କ'ଣ ହେବ ନା ଏଇ ଯେଉଁ ଆମର ଏରିଆ ଥିଲା, ହେଲା, ଆମର ଟେନାସେରିନ୍, ହେଲା, ତାପରେ ଆମର ଆସିଲା ଏଠି ଆରାକାନ, ହେଲା। ଏଇ ଏରିଆ ଗୁଡ଼ା କ'ଣ ହେବ ନା ବ୍ରିଟିଶ ମାନଙ୍କର ଅଧୀନକୁ ଚାଲିଯିବ, ହେଲା। ତା ସହିତ ମଣିପୁରକୁ ଫ୍ରି କରିଦିଆଯିବ, ହେଲା। ଏବଂ ଆସାମ ମେଘାଳୟକୁ ଭବିଷ୍ୟତରେ ଯେମିତି ବର୍ମା ଆଟାକ୍ ନ କରିବ, ଠିକ୍ ଅଛି, ଯେମିତିକି ମାନେ କ'ଣ ଯେ ଆସାମ ମେଘାଳୟ ଉପରେ ଭବିଷ୍ୟତରେ ଯେମିତିକି ସେ କ୍ଲେମ୍ ନ କରିବ, ହେଲା। ଇଏ ମଧ୍ୟ ଏଗ୍ରିମେଣ୍ଟ କରାଯିବ ଏ ଟ୍ରିଟିରେ, ହେଲା, ଯେ ତମେ ଭବିଷ୍ୟତରେ ଆସାମ ଏବଂ ମେଘାଳୟକୁ କ୍ଲେମ୍ କରିପାରିବ ନାହିଁ କିମ୍ବା ଆଟାକ୍ ମଧ୍ୟ କରିପାରିବ ନାହିଁ ବୋଲି ବର୍ମାକୁ ଏଠି କୁହାଯିବ, ଠିକ୍ ଅଛି। ଓକେ, ତ Burma recognized Manipur as a independent state and the term of treaty allowed the British to acquire most the Burma's coastline. ତାଙ୍କର ଯେଉଁ କୋଷ୍ଟଲାଇନ୍ ଏରିଆ ଥିଲା, ଯେଉଁଟା ମୁଁ ଦେଖେଇଲି ଏବେ, ତାକୁ ସେମାନେ ନିଜ କଣ୍ଟ୍ରୋଲକୁ ନେଇ ନେବେ ବ୍ରିଟିଶର୍ସ ମାନେ। ଓକେ, ତ ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା ଏଇ ଯେଉଁ ଆସାମ ଥିଲା, ହେଲା, ମଣିପୁର ଥିଲା, ଠିକ୍ ଅଛି, ତ ଏଗୁଡ଼ା କାହାର ଅଧୀନରେ ଥିଲା ସେ ସମୟରେ? ବର୍ମା ଅଧୀନରେ ଥିଲା, ବର୍ମାର କଣ୍ଟ୍ରୋଲରେ ଥିଲା। ତ ଯଦି ବ୍ରିଟିଶର୍ସ ମାନେ ନେଇନଥାନ୍ତେ ସେ ସମୟରେ ଏଗୁଡ଼ା, ହେଲା, ତାଙ୍କ ନିଜ କଣ୍ଟ୍ରୋଲକୁ, ଠିକ୍ ଅଛି, ତାହେଲେ ଆଜି ଏସବୁ ଷ୍ଟେଟ୍ ଗୁଡ଼ା ଆମର ଭାରତର ହେଇକି ରହିନଥାନ୍ତା। ବୁଝିହେଉଛି? ଯେହେତୁ ଏଗୁଡ଼ାକୁ ଆମର ବ୍ରିଟିଶର୍ସ ମାନେ ସେତେବେଳେ ନିଜ କଣ୍ଟ୍ରୋଲକୁ ନେଇ ନେଇଥିଲେ ଏବଂ ଯେତେବେଳେ ଭାରତ ସ୍ୱାଧୀନ ହେଲା ଯେତେବେଳେ, ଠିକ୍ ଅଛି, ତ ଯେଉଁ ଏରିଆ ଗୁଡ଼ା ଆମର ଡାଇରେକ୍ଟଲି ବ୍ରିଟିଶର୍ସ ମାନଙ୍କର କଣ୍ଟ୍ରୋଲରେ ଥିଲା, ସେଗୁଡ଼ା ଡାଇରେକ୍ଟଲି ଇଣ୍ଡିଆ ଅଧୀନକୁ ଚାଲି ଆସିଥିଲା। ଓକେ, ତ ଫାଇନାଲି କ'ଣ ହେବ ନା ଯେଉଁଟା ମୁଁ ଅଲରେଡ଼ି କହିଲି ଯେ ସେକେଣ୍ଡ ଏବଂ ଥାର୍ଡ଼ ବର୍ମା ୱାର୍, ଯେଉଁଟାକି 1852 ଏବଂ 1855ରେ ଦେଖିବାକୁ ମିଳିବ, ହେଲା। ଏବଂ ଏଇ ତିନିଟା ଯୁଦ୍ଧ ପରେ କ'ଣ ହେବ ନା ଏଇ ତିନିଟା ଯୁଦ୍ଧ ପରେ ଯାଇକି ବର୍ମାକୁ ସେମାନେ ଆନେକ୍ସେସନ୍ କରିନେବେ, ଠିକ୍ ଅଛି। ଓକେ, ତ ଫାଇନାଲି ଯଦି ଆମେ ଦେଖିବା ତ 1935ରେ କ'ଣ ହେବ ନା ବର୍ମା ସେପାରେଟ୍ ହେବ ବ୍ରିଟିଶ ଇଣ୍ଡିଆରୁ।
ଆମର ଭାରତ ବି ସେ ସମୟରେ ନ୍ୟାସନାଲ୍ ମୁଭମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ତ ବର୍ମାରେ ମଧ୍ୟ କ'ଣ ହେବ ନା ନ୍ୟାସନାଲ୍ ମୁଭମେଣ୍ଟ ଦେଖିବାକୁ ମିଳିବ, ହେଲା। ତ ବର୍ମାରେ ମଧ୍ୟ ନ୍ୟାସନାଲ୍ ମୁଭମେଣ୍ଟ ଦେଖିବାକୁ ମିଳିଥିଲା ଏବଂ ଫାଇନାଲି 1935ରେ ବର୍ମାକୁ ବ୍ରିଟିଶ ଇଣ୍ଡିଆରୁ ସେପାରେଟ୍ କରାଯିବ, ହେଲା। ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ 1935 ଆସିଥିଲା, ହେଲା କି, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ବର୍ମା ଆକ୍ଟ ବି ଆସିଥିଲା, ହେଲା। ଓକେ, ତା ସହିତ ଆମର ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଯେତେବେଳେ ତୁମର ଚାଲିଥିଲା, INA ଦ୍ୱାରା କ'ଣ କରାଯିବ ନା ବର୍ମାକୁ ଅକୁପାଇ କରାଯାଇଥିଲା, ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ହେଲା। କାହା ଦ୍ୱାରା ନା ଜାପାନିଜ ଆର୍ମି ଦ୍ୱାରା ଏହାକୁ ଅକୁପାଇ କରାଯାଇଥିଲା। ଜାପାନିଜ ଆର୍ମି ଦ୍ୱାରା ବର୍ମାକୁ ଅକୁପାଇ କରାଯାଇଥିଲା, ଠିକ୍ ଅଛି। ଏବଂ ଫାଇନାଲି ଯଦି ଆମେ ଦେଖିବା ଲାଷ୍ଟକୁ ବର୍ମା ସ୍ୱାଧୀନ କେବେ ହେବ ନା 1948ରେ ବର୍ମା ଆମର କ'ଣ ହେବ? ଇଣ୍ଡିପେଣ୍ଡେନ୍ସ ଫ୍ରମ୍ ବ୍ରିଟିଶ ରୁଲ୍, ହେଲା। ଏବଂ ଭାରତ ସ୍ୱାଧୀନ ହେବ କେବେ ନା 1947, 1947 ମସିହାରେ ଆମର ଭାରତକୁ ସ୍ୱାଧୀନ କରାଯିବ ଏବଂ 1948ରେ ବର୍ମାକୁ ଇଣ୍ଡିପେଣ୍ଡେନ୍ସ ମିଳିବ। ତ ଆଜିକାର ସେସନକୁ ଏଠି ଏଣ୍ଡ କରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା କ'ଣ ନା ରୟତବାଡ଼ି ସେଟଲମେଣ୍ଟ, ହେଲା, ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଯେଉଁଟାକୁ କି ଆମର ଥମାସ ମୁନରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା, ତା ବିଷୟରେ ବ୍ରିଫଲି ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। Okay, thanks to all of you, bye bye, take care.